ବିରୋଧୀ ଦଳ ନେତାଙ୍କୁ ପିଏମ୍ ପଦର ଦାବିଦାର କୁହାଯାଏ। ରାହୁଲ ହେଲେ ବିରୋଧୀ ଦଳର ନେତା। 14ରୁ 13 ବିରୋଧୀ ଦଳର ନେତା ହୋଇପାରିଲେନି ପ୍ରଧାନମନ୍ତ୍ରୀ। 10 ବର୍ଷ ପରେ ଲୋକସଭା ବିରୋଧୀ ଦଳର ଏକ ନୂଆ ନେତା ପାଇଛି। କଂଗ୍ରେସ ଏହି ଦାୟିତ୍ୱ ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ ଦେଇଛି। ରାହୁଲଙ୍କ ପୂର୍ବରୁ ମା ସୋନିଆ ଏବଂ ପିତା ରାଜୀବ ଗାନ୍ଧୀ ମଧ୍ୟ ଲୋକସଭାରେ ବିରୋଧୀ ଦଳ ନେତା ଥିଲେ। ରାଜୀବ ଗାନ୍ଧୀ 1989ରୁ 1991ରେ ଲୋକସଭାରେ ଏବଂ 1999ରୁ 2004 ପର୍ଯ୍ୟନ୍ତ ସୋନିଆ ବିରୋଧୀ ଦଳର ନେତା ରହିଥିଲେ। ବିରୋଧୀ ଦଳର ନେତା ଲୋକସଭାରେ ଏକ ସାମ୍ବିଧାନିକ ପଦବୀ, ଯିଏ ସଂସଦର ସବୁଠାରୁ ବଡ଼ ବିରୋଧୀ ଦଳର ନେତା ଅଟନ୍ତି। ତେବେ ଏଥିପାଇଁ ସର୍ବବୃହତ୍ ଦଳ ଲୋକସଭାରେ ମୋଟ ଆସନର 10% ରହିବା ଆବଶ୍ୟକ। ସାଧାରଣତଃ ବିରୋଧୀ ଦଳର ନେତା ମଧ୍ୟ ପ୍ରଧାନମନ୍ତ୍ରୀ ପଦ ପାଇଁ ଏକ ଦାବିଦାର ଭାବରେ ବିବେଚନା କରାଯାଇଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଇତିହାସରେ 14 ଜଣ ନେତାଙ୍କ ମଧ୍ୟରୁ 13 ଜଣ ବିରୋଧୀ ଦଳର ଚେୟାରରେ ବସିବା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ପଦରେ ପହଞ୍ଚି ପାରିନାହାନ୍ତି। କେବଳ ଏତିକି ନୁହେଁ, ବିରୋଧୀ ଦଳର ନେତା ହୋଇଥିବା ତିନି ନେତାଙ୍କ ରାଜନୈତିକ କ୍ୟାରିୟର ମଧ୍ୟ ଶେଷ ହୋଇଯାଇଛି। ଲୋକସଭାରେ ବିରୋଧୀ ଦଳର ନେତାର ପଦବୀ ସଂସଦ ଆଇନରେ ଉଲ୍ଲେଖ କରାଯାଇଛି। 1977 ମସିହାରେ ଜନତା ପାର୍ଟି ଗଠନ ହେବା ପରେ ଏହି ପଦବୀ ପ୍ରଥମ ଥର ପାଇଁ ବ୍ୟାଖ୍ୟା କରାଯାଇଥିଲା। ସେବେଠାରୁ ଏହି ପଦବୀରେ ଥିବା ବ୍ୟକ୍ତିଙ୍କୁ ଅନେକ କ୍ଷମତା ଦିଆଯାଇଥିଲା। ଲୋକସଭାରେ ବିରୋଧୀ ଦଳର ନେତା ହେଉଛନ୍ତି ପବ୍ଲିକ ଆକାଉଣ୍ଟସ୍ କମିଟିର ମୁଖ୍ୟ। ଏହା ବ୍ୟତୀତ ବିରୋଧୀ ଦଳର ନେତା ମଧ୍ୟ ଅନେକ ପଦବୀରେ ନିଯୁକ୍ତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ବିରୋଧୀ ଦଳର ନେତା ମଧ୍ୟ ଗୃହରେ ବିରୋଧୀଙ୍କ ସ୍ୱର ବୋଲି ବିବେଚନା କରାଯାଏ। ପ୍ରଥମ ଥର ପାଇଁ 1969 ମସିହାରେ ଦେଶ ବିରୋଧୀ ଦଳର ନେତା ପଦବୀ ପାଇଲା, ଯାହା ମଧ୍ୟ କଂଗ୍ରେସରେ ବିଦ୍ରୋହ ହେତୁ ହୋଇଥିଲା। କଂଗ୍ରେସର ପୁରୁଣା ନେତାମାନେ 1969ରେ ଇନ୍ଦିରା ଗାନ୍ଧୀଙ୍କ ବିରୋଧରେ ଏକ ଫ୍ରଣ୍ଟ ଖୋଲିଥିଲେ। ଏହାର ନେତୃତ୍ୱ ନେଇଥିଲେ କେ କାମରାଜ। ଏହି ଗୋଷ୍ଠୀର ନାଁ କଂଗ୍ରେସ ଅର୍ଗାନାଇଜେସନ ରଖାଯାଇଥିଲା। ଯେତେବେଳେ ଦଳ ବିଭାଜନ ହେଲା, ସରକାରଙ୍କୁ କଂଗ୍ରେସ ଓକୁ ବି ବିରୋଧୀ ବୋଲି ମାନିବାକୁ ପଡ଼ିଲା। ବିହାର ବକ୍ସର ସାଂସଦ ରାମ ସୁଭଗ ସିଂ ସଂସଦରେ ବିରୋଧୀ ଦଳର ନେତା ହୋଇଥିଲେ। ସେବେଠାରୁ ସେ 14 ଥର ଲୋକସଭାରେ ବିରୋଧୀ ଦଳର ନେତା ହୋଇଥିଲେ। ଏଥିମଧ୍ୟରୁ ଲାଲକୃଷ୍ଣ ଆଡଭାନୀଙ୍କୁ ଏହି ପୋଷ୍ଟ ତିନିଥର ଏବଂ ଅଟଳ ବିହାରୀ ଏବଂ ଯଶୱନ୍ତ ରାଓ ଚୌହାନଙ୍କୁ ପ୍ରତ୍ୟେକ ଥର ଦୁଇଥର ଲେଖାଏଁ ଏହି ପଦବୀ ପାଇଥିଲେ। କୌତୂହଳର ବିଷୟ ଏହା ଯେ ଅଟଳ ବିହାରୀ ବାଜପେୟୀଙ୍କ ବ୍ୟତୀତ କୌଣସି ବିରୋଧୀ ଦଳ ନେତା ପ୍ରଧାନମନ୍ତ୍ରୀ ପଦ ପାଇଲେ ନାହିଁ। 1996 ମସିହାରେ ବିରୋଧୀ ଦଳର ନେତା ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ଅନେକ ବିରୋଧୀ ଦଳ ନେତା ପ୍ରଧାନମନ୍ତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଉଦାହରଣ ସ୍ୱରୂପ 1979ରେ ଜଗଜୀବନ ରାମ, 2004ରେ ସୋନିଆ ଗାନ୍ଧୀ, 2009ରେ ଲାଲକୃଷ୍ଣ ଆଡଭାନୀ ପ୍ରଧାନମନ୍ତ୍ରୀ ପଦ ପାଇଁ ବଡ଼ ପ୍ରତିଯୋଗୀ ଥିଲେ। ଏମାନଙ୍କ ବ୍ୟତୀତ ପ୍ରଧାନମନ୍ତ୍ରୀ ପଦ ପାଇଁ ବିରୋଧୀ ଦଳର ନେତା ଶରଦ ପାୱାର, ସୁଷମା ସ୍ୱରାଜ, ଯଶୱନ୍ତ ରାଓ ଚୌହାନଙ୍କ ନାଁ ମଧ୍ୟ ଆଲୋଚନା ହୋଇଥିଲା। 1996ରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପିଭି ନରସିଂହ ରାଓ ବିରୋଧୀ ଦଳର ନେତା ହୋଇଥିଲେ, କିନ୍ତୁ ସେ ମାତ୍ର ଏହି ପଦବୀରେ 15 ଦିନ ରହିପାରିଲେ। ଲୋକସଭାରେ ଏପରି ତିନି ଜଣ ବିରୋଧୀ ଦଳର ନେତା ମଧ୍ୟ ଅଛନ୍ତି, ଯେଉଁମାନେ ପଦବୀ ଗ୍ରହଣ କରିବା ପରେ ସେମାନଙ୍କର ରାଜନୈତିକ କ୍ୟାରିୟର ଶେଷ ହୋଇଯାଇଥିଲା। ଏମାନଙ୍କ ମଧ୍ୟରେ ପ୍ରଥମ ନାଁ ହେଉଛି ରାମ ସୁଭଗ ସିଂ। 1969ରୁ 71 ଲୋକସଭାରେ ବିରୋଧୀ ନେତା ଥିବା ରାମ ସୁଭଗ ସିଂ ଏହାପରେ କୌଣସି ପ୍ରମୁଖ ପଦରେ ରହିପାରିଲେ ନାହିଁ। 1971ରେ ସାଂସଦ ଭାବରେ ମଧ୍ୟ ହାରିଥିଲେ। 1971 ନିର୍ବାଚନରେ କଂଗ୍ରେସର ଆନନ୍ଦ ଶର୍ମା ରାମ ସୁଭଗଙ୍କୁ 30,000 ଭୋଟରେ ପରାସ୍ତ କରିଥିଲେ। ଜଗଜୀବନ ରାମଙ୍କ ସହ ମଧ୍ୟ ସମାନ ଘଟଣା ଘଟିଥିଲା। ବିରୋଧୀ ଦଳର ନେତା ହେବା ପରେ ସେ କୌଣସି ବଡ଼ ପଦବୀରେ ପହଞ୍ଚି ପାରିନଥିଲେ। 80 ଦଶକରେ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ସବୁଠାରୁ ବଡ଼ ପ୍ରତିଯୋଗୀ ଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ ପିଭି ନରସିଂହା ରାଓ ମଧ୍ୟ ବିରୋଧୀ ଦଳର ନେତା ଭାବରେ ନିଯୁକ୍ତ ହୋଇଥିଲେ ମଧ୍ୟ ତାଙ୍କ ରାଜନୀତି ବେଶୀ ଦିନ ରହିଲା ନାହିଁ। ବିରୋଧୀ ଦଳର ନେତା ପଦ ଛାଡ଼ିବା ପରେ ରାଓ ରାଜନୀତିରୁ ଦୂରେଇ ଗଲେ। 2004ରେ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମଧ୍ୟ ଘୋଷଣା କରିଥିଲେ, କିନ୍ତୁ ପରେ ଏହାକୁ ସମର୍ଥନ କରିନଥିଲେ। ବିରୋଧୀ ଦଳର ନେତା ପଦରେ ଉତ୍ତର ଭାରତୀୟମାନେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ଏପର୍ଯ୍ୟନ୍ତ ରାହୁଲଙ୍କ ସମେତ 15 ଜଣ ନେତା ଲୋକସଭାରୁ ନିର୍ବାଚିତ ହୋଇଛନ୍ତି। ସେଥିମଧ୍ୟରୁ 5 ଜଣ ୟୁପିରୁ, 3 ଜଣ ମହାରାଷ୍ଟ୍ରରୁ, 2 ଜଣ ଗୁଜରାଟରୁ ଏବଂ 2 ଜଣ ବିହାରରୁ ନିର୍ବାଚିତ ହୋଇଛନ୍ତି। ଦକ୍ଷିଣ ଭାରତର ଦୁଇ ନେତା ଏହି ପଦବୀରେ ରହିଛନ୍ତି। କେରଳର ଇଡୁକିର ସାଂସଦ ସିଏମ୍ ଷ୍ଟିଫେନ୍ 1978ରୁ 1979 ପର୍ଯ୍ୟନ୍ତ ବର୍ଷେ 88 ଦିନ ଧରି ଏହି ପଦବୀରେ ରହିଥିଲେ।
1996ରେ ପିଭି ନରସିଂହା ରାଓ ମାତ୍ର 15 ଦିନ ପାଇଁ ବିରୋଧୀ ଦଳର ନେତା ହୋଇଥିଲେ। ଉଭୟଙ୍କ ମୋଟ କାର୍ଯ୍ୟକାଳ 468 ଦିନ ଥିଲା। Bureau report, rising Odisha.